ଆଜ୍ଞା, ସମସ୍ତଙ୍କ ମୁଣ୍ଡ ନଇଁଗଲା ବାବୁରେ ମୋ ପ୍ରଭୁଙ୍କ ପାଖରେ। ଠାକୁର ମୋର 7 ଦିନ ଯୋଉଦିନ ହବ, ସେଇଦିନ ଆଜ୍ଞା ଆପଣମାନଙ୍କର ଖୁଣ୍ଟିଆ ଘରକୁ ନିମନ୍ତ୍ରଣ ଆସିଲା ଯିବେ ବୋଲି। ସାର୍, ମୁଁ ସବୁ କଥା ସାରିପାରିବିନି ଜ୍ଞାନୀ ମଣ୍ଡଳୀ, ଖାଲି ସଂକ୍ଷିପ୍ତରେ ଟିକେ କହିଦଉଛି। ଏ ଖଟୁଆ ଘରକୁ ଯେତେବେଳେ ନିମନ୍ତ୍ରଣ ଆସିଲା, କଦଳୀ କାନ୍ଦିଏ ପାଚିଛି, ଠାକୁର ଯିବେ, ଶିରିଣୀ ଖାଇବେ। ଭାରି ଶିରିଣୀକି ଭଲ ପାଆନ୍ତି, ଶିରିଣୀ ଖିଆ ନାରାୟଣ ସ୍ୱାମୀ। ଆଜ୍ଞା, ଆପଣଙ୍କର ଠାକୁର ଗଲେନି। ଯେମିତି ନଗଲେ, ତାଙ୍କ ଘରର ସ୍ତ୍ରୀ ଲୋକମାନେ କହିଲେ ସେ ଠାକୁର ନା ଫାକୁର? ଠାକୁର କଣ ମିଛ କହନ୍ତି? ଠାକୁର ନା ଫାକୁର? ଆଜ୍ଞା, ତହିଁ ପରଦିନ ଠାକୁରଙ୍କୁ ଯେତେବେଳେ ନେବା ପାଇଁ ଆସିଲେ, ଠାକୁର କହିଲେ ମୁଁ ଠାକୁର ନୁହେଁ, ମୁଁ ଫାକୁର। ଏ ତମେ ଭକ୍ତମାନେ ମତେ କାହିଁକି ଏ ଗଳିରେ ପକେଇଛ? ତମେ ନିମନ୍ତ୍ରଣ କରିଦେଇ ଗଲ ଯିବା ପାଇଁ, ଇଏ ଗୋଡ଼ ତଳେ ପଡି କାନ୍ଦିଲେ ଯିବ ନାହିଁ, ମୁଁ କଣ କରିବି? ଆଜ୍ଞା, ମହାପ୍ରଭୁ ମୋର ଗଲେ ଖଟୁଆ ଘରରେ। ଆଜ୍ଞା, ନାରାୟଣଙ୍କର ପୂଜା ହେଲା। ସେତେବେଳେ ଭାଗବତ, କଳି ଭାଗବତର ଷଷ୍ଠ ଅଧ୍ୟାୟ ପଡିଥାଏ। ଯେତେବେଳେ ଆଜ୍ଞା ଷଷ୍ଠ ଅଧ୍ୟାୟ ଭାଗବତକୁ ଆଉ ଠାକୁରଙ୍କର ବଂଶୀକି ମା ମାନେ ଛଡେଇ ରଖିଲେ, ଠାକୁର କହିଲେ, ମା ଲୋ, ବଂଶୀଟା ବରଂ ରଖ, ବହି ରଖ ନା। ଏ ବହି ପାଇଁ ପରା ଠାକୁର ମାମୁଁ ଘରକୁ ଯିବେ, ମାମୁଁ ଘରକୁ ଯିବେ, ତାମାନେ ବ୍ରହ୍ମପୁର ବା ଖୋର୍ଦ୍ଧା ଜେଲକୁ ଇଏ ଯିବେ। ଠାକୁର ଷଷ୍ଠ ଅଧ୍ୟାୟ ଲେଖିଲା ବେଳେ ଆଜ୍ଞା କହିଦେଇଥିଲେ, ହେ ଜ୍ଞାନୀ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦେଇଥାନ୍ତୁ, ମୁଁ ଆପଣମାନଙ୍କୁ ନେଇଥିଲି ମୋ ଭଗବାନ କୃଷ୍ଣ କି, ମୋ ଠାକୁର କୃଷ୍ଣ କି, ଆପଣମାନେ ସମସ୍ତେ ବିଧିବିଧ ଭାବରେ ପ୍ରମାଣ ଲାଭ କଲେ। ଆଜ୍ଞା, ଠାକୁର ଅଛନ୍ତି ମୋର ଖଟୁଆ ସାହିରେ, ପାଖରେ ବିରୂପା ନଦୀ। ଆଉ ଗୋଟିଏ ମୋ ଦୁଃଖିନୀ ମାର କଥା ମୁଁ କହିଦଉଛି, ତାରି ଉପରେ ତ ଆଜ୍ଞା ସେଇ ଇନ୍ଦୁପୁର ଉପରେ 2 ଦିନ ଖଣ୍ଡ ପାଲା ହେଲେ ବି ସରିବନି, ଠାକୁର ଯେତିକି ଲୀଳା କରିଛନ୍ତି। ଗୋଟିଏ ଦୁଃଖିନୀ ମା ଆଜ୍ଞା, ତା ନାଁ ହଉଛି କୌଶଲ୍ୟା। ସେ ହଉଛି ପିଲାଟି ବେଳୁ ଆଜ୍ଞା ଆପଣଙ୍କର ଆଜମା ରୋଗୀ, ଧଇଁ ବେମାରୀ। ବିଭାଘର କରିଦେଲା ପରେ ଶାଶୁଘର ବିଦା କରିଦେଲେ। କହିଲେ, ତମେ ମାଠିଆ ବାନ୍ଧିକିରି ବେକରେ ଠେଲି ଦେଲନି ନଈକି, ଆମରି ଘରକୁ ଆକୁ ଦେଲ, ଆମରି ବଂଶ ବୁଡିବା ପାଇଁ ତମ ମନ ଥିଲା। ଆଜ୍ଞା, ଗାଳି ଗୁଲର କରି ବିଦା କରିଦେଲେ। ସେତେବେଳେ ଏତେ ବଧୁ ହତ୍ୟା ନଥିଲା, ମଣିଷକୁ ଗାଈ ଗୋରୁ ଛେଳି ମେଣ୍ଢା ପରି ମାରି ଦିଆ ହଉନଥିଲା। ସେତେବେଳେ କିଛି ନଥିଲେ ବି ମଣିଷର ମଣିଷ ପଣିଆ ଥିଲା। ବର୍ତ୍ତମାନ ଆମେ ଭାଷାରେ ଆଗେଇଲେ, ସ୍କୁଲରେ ଆଗେଇଲେ, କଲେଜରେ ଆଗେଇଲେ, ରାସ୍ତାଘାଟରେ ଆଗେଇଲେ, ଦବା ନବାରେ ଆଗେଇଲେ, ହେଲେ ମଣିଷ ପଣିଆରେ ଆମେ ବହୁତ ପଛକୁ ପଳିଆଇଛେ ଧନ। କୌଶଲ୍ୟାକୁ ବିଦା କରିଦେଲେ। କୌଶଲ୍ୟା ଅଛି ଆଜ୍ଞା। ଠାକୁର ମୋର ଗାଧୋଇ ଗଲେ ଆଜ୍ଞା, ଆପଣଙ୍କର ସେ କୌଶଲ୍ୟା ପଚାରିଲେ ତାଙ୍କ ଘର ଲୋକଙ୍କୁ, କହିଲେ, ଇଏ କଣ ଠାକୁର? କହିଲେ, ହଁ ଠାକୁର। କହିଲେ, ମୋ ରୋଗ ଭଲ କରିଦେବେ? କହିଲେ, ତୋ ଭାଗ୍ୟ। ଠାକୁର ଆଜ୍ଞା ବିରୂପାରେ ଗାଧେଇ ଆସୁଛନ୍ତି, ସେଇ ଯୋଉ ବିବାହ ହେଇକିରି ଫେରି ଆସି ଦବା ଝିଅଟି ଯାଇକିରି ଗୋଡ଼କୁ ଧରି ପକେଇଲା। କହିଲା, ପ୍ରଭୁ,
ପ୍ରଭୁ,
ହେ ଦୟାମୟ, ହେ କୃପାମୟ, ଇଏ ମାର ତାର ଯାହା କର ହେ ପାଦେ, ଇଏ ଶରଣ ରଖ, ତୁମେ ମୋ ଆଶ୍ରୟ ସ୍ଥଳଟିଆ ହେ ପଙ୍କଜ ମୁଖ। ରହିଯା ରହିଯା ବାବୁରେ। ମାଟି ପଡିକିରି ତଳେ କାନ୍ଦୁଛି, ପାଦ ଉପରେ ମୁଣ୍ଡ ରଖିଦେଇ ଭୋ ଭୋ କରି କାନ୍ଦୁଛି। ଠାକୁର କହିଲେ, ମା, ତୋ ନାଁ କଣ? କହିଲେ, କୌଶଲ୍ୟା। ଠାକୁର କହିଲେ, ମୋ ନାଁ, ମା ନାଁ ତ ହଉଛି କୌଶଲ୍ୟା। ଠାକୁର ନିଜେ କହିଲେ, ମୋ ମା ନାଁ ହଉଛି ଆଉ ଇଏ ଯଦି ରାମ ନ ହୋଇଥାନ୍ତେ, କହିଥାନ୍ତେ ମୋ ମା ନାଁ କୌଶଲ୍ୟା।
କୌଶଲ୍ୟା।
ବାବାଜୀ ଚକ୍ରଧର ଦାସ ମହାରାଜ ଯୋଡ଼ିଏ ତିନୋଟି ପଦ ଲେଖିଲେ।
କଣ?
ଚକ୍ରଧର ଦାସ ମହାରାଜ, ଠାକୁର ତ ନିଜେ କହିଛନ୍ତି ମୁଁ କୌଶଲ୍ୟାନନ୍ଦନ। ଚକ୍ରଧର ଦାସ ମହାରାଜ ଲେଖିଲେ, ଠାକୁରଙ୍କର ଲୀଳାବଳୀରେ, ଜୀବନାବଳୀରେ ଗୋଟିଏ ସୁନ୍ଦର ପଦ ସେ ଲେଖିଦେଲେ। କଣ କହିଲେ?
କଣ କହିଲେ?
ଡାକିଲେ, କହିଲେ, ଭଦ୍ର ପୁଅ ମାନେ, ଇଏ ସତ୍ୟରେ ଇଏ ନରସିଂହ ହୋଇ ସେ ମୁରାକୁ ବଧିଲ ଗୋସାଇ। ହେ ଦୟାମୟ, ହେ ଅବିନ ସୁନ୍ଦର, ଆପଣ ସତ୍ୟ ଯୁଗରେ ମୁରାସୁରକୁ ବଧ କରିଥିଲେ, ନରସିଂହ ମୂର୍ତ୍ତି ହେଇଥିଲେ। ଚକ୍ରଧର ବାବା ଲେଖିଲେ।
ତ୍ରେତା ଯୁଗରେ, ଏ ତ୍ରେତାରେ ରାମ ରୂପେ ଲୀଳା, ତ୍ରେତାରେ ରାମ ଲୀଳା କଲ, ଲଙ୍କାରେ ରାବଣ ବଧିଲ। ଇଏ ଦ୍ୱାପରେ କୃଷ୍ଣ ରୂପ ହୋଇ ଗୋପୀ ଗୋପାଳ ଥିଲ ବହି। କଳିରେ ହେଲ ଅଭିରାମ, ସତ୍ୟ ଅନନ୍ତ ତୋର ନାମ। ଚକ୍ରଧର ବାବା ଲେଖିଦେଇ ଗଲେ, କଳିରେ ତୋ ନାମ ଅଭିରାମ, ତୋ ନାମଟି ହଉଛି ସତ୍ୟ ଅନନ୍ତ। କୌଶଲ୍ୟା ବୋଲି ମାଟି ଇନ୍ଦୁପୁର ଗାଁର ବାପ ଘରୁ ଆସିଛି ଆଜ୍ଞା, ରୋଗୀ, ଆଜନ୍ମ ରୋଗୀ, ପଡ଼ିକିରି କାନ୍ଦୁଛି। ଠାକୁର ଧଇଲେ କୋଳରେ, କହିଲେ, ମାଲୋ, ମୋ ମା ନାଁ ପା ହଉଛି କୌଶଲ୍ୟା, ମୋ ମା ତତେ ରୋଗ ହେଇଛି। କି ରୋଗ ହେଇଛି?
ଆଜମା ରୋଗ।
ମତେ ଧଇଁ ରୋଗ ହେଇଛି ଠାକୁର, ମୁଁ ବସି ପାରୁନି, ସବୁବେଳେ କେବଳ ଏଇ ପବନ ଭାତରେ ମୁଁ ନାଚୁଛି। ଠାକୁର କହିଲେ, ମା ହଉ ଯା, ତୁ ପୁଅକୁ ଦେଇଦେ, ତୋ ପୁଅ ଆଜି ଠାରୁ ଏ ରୋଗ ନେଇଯାଉଛି। ମୁଁ ଗୋଟାଏ କଥା, ଗୋଟିଏ ସର୍ତ୍ତ। ମାଲୋ, ତୋ ରୋଗକୁ ତ ମୁଁ ନେଇଗଲି, ମତେ କଥା ଦିଏ, ଶାଶୁ ଶ୍ୱଶୁର ସ୍ୱାମୀ ଗୁରୁଜନ ମାନଙ୍କ ସେବାରୁ ତୁ ବଞ୍ଚିତା ହବୁନି। ଆଉ ତୁ କରମଳା ଯା ବା ନ ଯା, ଆପଣ ମାନେ ଆଜ୍ଞା କ୍ଷମା ଦେବେ, କରମଳା ଥିଲା ଶାନ୍ତିଧାମ ଆଜ୍ଞା, ଆଜି ଶାନ୍ତିଧାମ ହେଇଯାଇଛି। ଭୋଇପଡ଼ା ଅଲଗା, କରମଳା ବି ଟିକେ ରହିଗଲା, ଇଏ ପ୍ରେମମୟ ଧାମ ନାମ ହେଇଗଲା ଶାନ୍ତିଧାମ। ଶାନ୍ତିଧାମ ନାଁରେ ଗୋଟେ ତୁ ଦୀପ ଜାଳି ଦଉଥିବୁ, ଆପଣମାନେ ଲକ୍ଷ୍ୟ ଦଉଥିବେ ମୋ ଭଗବାନ ଶ୍ୟାମ ସୁନ୍ଦର କୃଷ୍ଣ। ଆଉ ଗୋଟିଏ ପ୍ରମାଣ ମୁଁ ଆପଣମାନଙ୍କ ପାଖରେ ଦେଇ ଆଜ୍ଞା ଆପଣମାନଙ୍କ ପାଖରୁ ଅପସରି ଯିବି, ସମୟ ହେଇ ଆସୁଛି। ହେ ବୃନ୍ଦାବନ ବାବୁ, ଏଇଠି ଗୋଟିଏ କଥା, ଏ ପାଲା 2 ଘଣ୍ଟା ହବ, ତା ଭିତରେ ଭଜନ ପ୍ରେମୀ ପୁଅମାନେ ଥିବେ, ଏ ଗୋଟିଏ ମୋ ଠାକୁରର ଭଜନ 2 ମିନିଟ ଭିତରେ ଦବ, 2-3 ମିନିଟ ଭିତରେ ମୋ ପ୍ରଭୁଙ୍କ ଲେଖନୀରୁ ଗୋଟିଏ ସୁନ୍ଦର ଭଜନଟିଏ ଗାଇବ।
ଠାକୁର ଶ୍ରୀ ଶ୍ରୀ ଅଭିନବ ସୁନ୍ଦରଙ୍କ ସ୍ୱହସ୍ତ ଲିଖିତ ପଦଟି ଭଜନ ମୁଁ ଗାଉଛି। ହଉ। ଏ ଦଦରା କଣ୍ଠରେ ଆପଣମାନେ ଗ୍ରହଣ କରିବେ କି ନାହିଁ ମୁଁ ତା ଜାଣିନି। ରଙ୍ଗା ଚରଣ ମୋତେ ରଖିବ କି, ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା ଶିଖିବ କି? ରଙ୍ଗା ଚରଣ ମୋତେ ରଖିବ କି? ରଙ୍ଗା ଚରଣ ମୋତେ ରଖିବ କି? ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା ଶିଖିବ କି? ରଙ୍ଗା ଚରଣ ମୋତେ ରଖିବ କି? ରଙ୍ଗା ଚରଣ ମୋତେ ରଖିବ କି? ସେବା ପାଇଁ ମନ ପ୍ରାଣ ମୋର, ସେବା ପାଇଁ ମନ ପ୍ରାଣ ମୋର, ବନ୍ଧା ଦେଲିଆ ହେ
ଅଭିରାମ ଭୟ ପାଦରେ କୋଟିଏ ପ୍ରଣାମ। ସକଳ ସାଧୁ ବୈଷ୍ଣବ ପାଦରେ ମୋରି। ହଉ ଦେଉଥିବେ ଦିନ ଭାଗ୍ୟରେ ସୁବାଶିଷ ଢାଳି। ହଉ ନାହିଁ ପାଠ ପଢା ମୋର ସହଜେ ଅଜ୍ଞ ଜନ, ଆଶ୍ରୟ କେବଳ ମୋର ଶ୍ରୀ ଗୁରୁ ଚରଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ଗୁରୁ ଈଶ୍ୱର। ହଉ ରେ ର ଧନ, ସମୟ ମୋ ବାପା ସରି ଆସୁଛି। ମୋ ଠାକୁର କୃଷ୍ଣ କେତେ କଥା ରହିଲା ଆଜ୍ଞା। ମୋ ଦୟାମୟ କୃଷ୍ଣ, ଯଦି ମୋ ପ୍ରଭୁ କୃଷ୍ଣ, କୃଷ୍ଣ ତ ଅନ୍ଧକୁ ଆଖି ଦେଇଥିଲେ, ମୋ ଠାକୁର କଣ କେବେ ଅନ୍ଧକୁ ଆଖି ଦେଇଛନ୍ତି? ଯଦି ଦେଇଥିବେ, ଏହାର ପ୍ରମାଣ ପତ୍ର ଯଦି ଆଜ୍ଞାଙ୍କ ଦରବାରରେ ଉପସ୍ଥାପନା କରିପାରେ ମୂର୍ଖ, ତାହେଲେ ବାବୁମାନଙ୍କ ହୃଦୟ ତରଳି ଯିବ, ଇଏ ହୃଦୟ ନଇଁ ପଡିବ। ମୋ ଠାକୁର ଅଭିନ ସୁନ୍ଦର ପ୍ରେମମୟ କୃଷ୍ଣ ଗୌରୀ ଠାକୁର ଅନ୍ଧକୁ ଆଖି ଦେଇଥିଲେ। ଆଖି ଦେଇଥିଲେ କେଉଁ ଜାଗାରେ? ତିଗିରିଆ, ପାଞ୍ଚ ଗାଁ ନୂଆ ପାଟଣା, ଯୋଉଠୁ ପାଟ ଆସେ ମୋ ପ୍ରଭୁ ପାଇଁ, ସେଇ ଜାଗାରେ ସୋମପଡା ମିଳିକିରି ଗୋଟିଏ ଗାଁ ଅଛି। ଗାଁଟି ନା ସେଇ ଗ୍ରାମରେ ଠାକୁରଙ୍କ ମନ୍ଦିର ଅଛି। ଆପଣଙ୍କର ପୂଜ୍ୟପାଦ କରୁଣାକର ଦାସ ମହାରାଜଙ୍କର ସମାଧି ସେ ଗ୍ରାମରେ ଅଛି ଆଜ୍ଞା। ବଳଭଦ୍ର ଗାଁଟି ଧନରେ, ସେହି ଗ୍ରାମରେ ଜଣେ ଦୁଷ୍ଟ ଲୋକ ଥିଲେ, ଭାରି ଦୁଷ୍ଟ। କଥା କହୁ କହୁ ଅସମ୍ମାନ ସୂଚକ ବ୍ୟବହାର କରନ୍ତି। ତାଙ୍କ ନାମ ହଉଛି ବ୍ରଜବନ୍ଧୁ। ତାଙ୍କ ବାପାଙ୍କ ନାଁ ହଉଛି ଚୈତନ୍ୟ ବେହେରା, ପୁଅ ନାଁ ହଉଛି ବ୍ରଜବନ୍ଧୁ ବେହେରା। ପାଞ୍ଚଟି ପୁଅ ବାପା ଜନ୍ମ ଦେଇଥିଲେ, ଚାରୋଟି ପୁଅଙ୍କର ବଂଶ ଚାଲିଗଲା, ଏଇ ଗୋଟିଏ ପୁଅ ବ୍ରଜବାବୁର ତିନି ଝିଅ। ଯାଉ ଯାଉ ଲୋକଙ୍କୁ ମାରିବ, ଯାଉ ଯାଉ ଖେସେଇକିରି କହିବ, ଆରେ ଗୌରୀ, ଗୀତାରେ କହିଲେ ଯୋ ମାଂ ପଶ୍ୟତି ସର୍ବତ୍ରଂ ସର୍ବଂ ଚ ମୟି ପଶ୍ୟତି। ଅର୍ଜୁନରେ, ମତେ ଯଦି ଭଲ ପାଅ, ବିଶ୍ୱକୁ ଭଲ ପାଅ। ବିଶ୍ୱକୁ ଭଲ ପାଇଲେ ବିଶ୍ୱ ଭିତରେ ମୁଁ, ମୋରି ଭିତରେ ବିଶ୍ୱରେ। ଆରେ ଭଗବାନ ସର୍ବବ୍ୟାପକ। ହଁ ଗୌରୀ, ଇଏ ଜଗତରେ ପାପ କଣ, ପୁଣ୍ୟ କଣ? ଆଜ୍ଞା, ଶଙ୍କରାଚାର୍ଯ୍ୟ କହିଗଲେ, ପରୋପକାରା ପୁଣ୍ୟାୟ ପାପାୟ ପରପୀଡ଼ନ। ହେ ଜ୍ଞାନୀ ମଣ୍ଡଳୀ, ଅଷ୍ଟାଦଶ ସହସ୍ରେଷୁ ଆଜ୍ଞା ଆପଣ ମାନଙ୍କର 18,000 ଗ୍ରନ୍ଥ ଲେଖିଥିଲେ ଯୋଉ ବ୍ୟାସଦେବ, ସେ ଦିଟା କଥା କହିଲେ, ପରୋପକାରାୟ ପୁଣ୍ୟାୟ, ପାପାୟ ପରପୀଡ଼ନ। ଯଦି କାହା ମନରେ ହସ ଫୁଟେଇ ଦେଇଛ ଧନ, ବୈକୁଣ୍ଠ ବୈକୁଣ୍ଠ। ଆଉ ଯଦି କାହା ଆଖିରୁ ଦି ଧାର ଲୁହ ଝରେଇ ଦେଇଛ, ନର୍କ ନର୍କ, ସନ୍ଦେହ ନାହିଁ, ନର୍କ ଭୋଗିବା ପାଇଁ ପଡିବ। ମଣିଷକୁ ଭଲ ପାଇବା ଠାରୁ ବୋଧେ ଜଗତରେ ଆଉ ଭଲ କଥା କିଛି ନାହିଁ। ଦେଖେଇ ଦେଇ ଗଲେ କୃଷ୍ଣ ରୂପରେ ମୋ ଅଭିରାମ, ଭଲ ପାଅ, ଭଲ ପାଅ, ନିଜର କରିନିଅ ଏ ଦୁନିଆର ଜନସମାଜକୁ। ହଁ ବାବୁ, ବ୍ରଜବନ୍ଧୁ ବାବୁ ଭାରି ଦୁଷ୍ଟ, ସମସ୍ତଙ୍କ ଉପରେ ହାତ ଉଠାଇ ଦଉଛି। ଆରେ ଗୌରୀ, ଗୋଟିଏ ପଦ ପାଲା ଜଗତରେ ଶିକ୍ଷା, ଯିଏ ବଡ ଭାଇ ଉପରେ ହାତ ଉଠାଇ ଦବ ତା ହାତ ପାରାଲିସିସ୍ ଯିଏ ବାପା ଉପରେ ହାତ ଉଠେଇ ଦବ ତାକୁ କ୍ୟାନ୍ସର ଯିଏ ମା ଉପରେ ହାତ ଉଠେଇ ଦବ ତାକୁ କୁଷ୍ଠ ରୋଗ ଯିଏ ସାଧୁ ବ୍ରାହ୍ମଣ ବୈଷ୍ଣବଙ୍କ ଉପରେ ହାତ ଉଠେଇ ଦବ ତା ବଂଶ ଆଜ୍ଞା, ଆପଣଙ୍କ ପାଖରେ ଗୋଟିଏ ପଦ, ମଣିଷକୁ କର୍ମଫଳ ଭୋଗିବା ପାଇଁ ପଡିବ।
ହେଇଯିବ, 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 ବୁଡିଯିବ।
ଗୌରୀରେ ସୁନ୍ଦର ପଦଟିଏ କବିଙ୍କର କହିବି ବାବୁମାନଙ୍କ ପାଖରେ ଗୋଟିଏ ପଦ। କର୍ମ ଫଳ